ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ପଳାସିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଥିବା କୂଅ ମଧ୍ୟରୁ ଏକ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ସକାଳ ସମୟରେ ଜନୈକ ବ୍ୟକ୍ତି ଉକ୍ତ କୂଅକୁ ପାଣି ଆଣିବା ଲାଗି ଯାଇଥିବା ବେଳେ ସେଠାରେ ବେକରେ ରଶି ଲଗାଇ ଜଣେ ବ୍ୟକ୍ତି ଝୁଲୁଥିବାର ଦେଖି ନିକଟରେ ଥିବା ଗ୍ରାମବାସୀଙ୍କୁ ଖବର ଦେଇଥିଲେ ଓ ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ଆସି ଉକ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଝାରପୋଖରିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମୃତ ଶରୀରକୁ ଉଦ୍ଧାର କରିଥିଲେ। ତଦନ୍ତ ଅନୁସାରେ ଉକ୍ତ ମୃତକ ହେଉଛନ୍ତି ସ୍ଥାନୀୟ ଏକଡାଲି ଗ୍ରାମର ପାହାଡ଼ ସିଂଙ୍କ ପୁତ୍ର 55 ବର୍ଷୀୟ ଶ୍ରୀ କାହ୍ନୁଚରଣ ସିଂ। ଘରୋଇ କଳିରୁ ଏ ପ୍ରକାର ଘଟଣା ଘଟିଥିବା ଅନୁମାନ କରାଯାଉଛି। ପୋଲିସ 5/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲକୁ ପଠାଇଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।